ସାର୍, ମୁଁ ଝାଡ଼ା ଯାଇଥିଲି, ଝିଅ ଘରେ ଥିଲା। ଆଇଲା ବେଳକୁ ପୁରା ହାଣିକି ରକ୍ତ ସ୍ନାନ କରିକି ସାର୍, ଯୋଉ ସେ ଟାଇମ୍ରେ ତେବେ ବି ଦେଖିଥିଲେ ତ ମୋ ଦେହ ମୁଣ୍ଡ କଣ ହେଇଯାଉଛି ସାର୍। ଯୋଉ ଭଳିଆ ମୋ ଝିଅ ପଡ଼ିଥିଲା, ମୁଁ ଖାଲି ମୁଣ୍ଡିଆ ମାରିଛି, ପ୍ରଭୁ ଫାଶୀ ହେଇଯାଉ ତାକୁ, ଆଉ କିଛି ମୁଁ ଚାହୁଁନି, ମୋ ଝିଅକୁ ନ୍ୟାୟ ମିଳୁ।
ତ ସେ କେମିତି ପିଲା, ତା ଚରିତ୍ର କେମିତି?
ତା ଚରିତ୍ର ଜମା ଭଲ ନୁହଁ। ଆମକୁ ବି ଭାଷା ପକେଇ ନଙ୍ଗଳା ହେଇକି ଇଏ କରେଇ ଆମେ ବି ସହିଛୁ। ସେ ସାର୍, କେତେ ସହିବୁ ଆଉ? ତାକୁ ବର୍ତ୍ତମାନ ଦଣ୍ଡ ଦିଆଯାଉ, ମୁଁ ଖାଲି ଏତିକି କହୁଛି।
ତ ସେଦିନ କଣ ଖରାପ ଉଦ୍ଦେଶ୍ୟରେ ଝିଅ ପାଖକୁ ଆସିଥିଲା କି?
ଆମେ ସାର୍ ବସିଥିଲୁ ଏଇଠି, ଆମେ ଆଉ ଜାଣିନୁ ଏତେ କଥା। ମୁଁ ଝାଡ଼ା ପଡ଼ିଲି, ସେ ଯା ଥିଲା, ସେ ଯା ଯେତେବେଳେ ରଡ଼ି କଲା, ମୋ ଯା ଆସିକିରି ବର୍ତ୍ତମାନ ତାକୁ ଦେଖିଲା। ଦେଖିଲା ପରେ ଝିଅକୁ ଦେଖିଲା ବେଳକୁ ରକ୍ତ ପୁରା, ଆଉ ଦେହ ମୁଣ୍ଡ ଆଉ କିଛି ନାହିଁ, ପୁରା ବ୍ଲଡ଼ ଭାସିକି ତିନିଟା ଲୁଗା ପୁରା ବ୍ଲଡ଼ ହେଇଯାଇଛି।
ପୂର୍ବରୁ ଆଉ କେବେ କଣ ଏମିତି କରିଥିଲା?
ପୂର୍ବରୁ ଏମିତି କରିନି, ହେଲେ ତାକୁ 7-8 ଦିନ ହେଲା ତା ତଣ୍ଟି ଧରୁଥିଲା।
କୋଉଠି?
ସେ ସ୍କୁଲ ଆଡ଼େ।
ଆଉ ଗାଁରେ ଏମିତି କିଛି କେବେ କିଛି କଣ କରିଛି କି?
ଗାଁରେ ବି ସେମିତି ବକା ହଦା କରେ। ଗାଁ ବାଲା ବି ବାହାରୁ ନାହାନ୍ତି ଡରିକିରି, ତା ଜୀବନ କାଳେ ନେଇଯିବେ କାହାର ବୋଲି ସିଏ ବି ମାନେ ବାହାରୁ ନାହାନ୍ତି।
ଚରିତ୍ର କେମିତି ଥିଲା ଗାଁରେ, କେମିତି ତାର ବ୍ୟବହାର?
ଗାଁରେ ବି କେହି ଭଲ ପାଉନାହାନ୍ତି, ସେମିତି ଚରିତ୍ର ଖରାପ ତାର।
ଝିଅ ବୋହୂକୁ କଣ ଖରାପ ନଜରରେ ଦେଖେ ନା କଣ?
ହଁ, ଖରାପ ନଜର ଦେଖେ ସମସ୍ତେ। ମୁଁ ଖାଲି ଦାବି କରୁଛି ତାକୁ ବର୍ତ୍ତମାନ ଦଣ୍ଡ ଦିଆଯାଉ, ତାକୁ ଫାଶୀ ଖୁଣ୍ଟରେ ଝୁଲିଆ ହଉ, ଖାଲି ଏତିକି।
ପୋଲିସ କଣ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ନେଇଛି ଆପଣଙ୍କ ସହିତ ଆଲୋଚନା କରିକି?
ପୋଲିସ ବର୍ତ୍ତମାନ ଆମ ଘରକୁ ଆସିନି, କେବଳ ସେଇଦିନ ରାତିରେ ତାଙ୍କ ଘରକୁ ଆସିଥିଲା, ତାଙ୍କରି ଘରୁ ଯାଇଛନ୍ତି। ମୋ ଝିଅକୁ ବର୍ତ୍ତମାନ ନ୍ୟାୟ ମିଳିନି।
ପୋଲିସ ଆପଣଙ୍କ ପଚରାଉଚରା କରିଥିଲା?
କିଛି କରିନାହାନ୍ତି।
ଝିଅ ପାଠ ପଢ଼ିବାକୁ ଯାଉଛି ନା ଘରେ ରହୁଛି ଏଇନା?
ଏଇନା ଘରେ ଅଛି।
କାହିଁ ଯାଉନି ପାଠ ପଢ଼ିବାକୁ?
ପାଠ ପଢ଼ିଗଲେ ସାର୍ ଜୀବନ ପାଇଁ ଲସ୍ ତାର ଇଏ ହବ।
ବିପଦ ରହିବ।
ବିପଦ।